କଟକସ୍ଥିତ ଜିଏଟିଏମ୍ ବାଟାଲିୟନ ସିଆର୍ପିଏଫ୍ର ଜନସମ୍ପର୍କ ଶିବିର। କଟକଟ ଥାନା ଅନ୍ତର୍ଗତ ସିଆର୍ପିଏଫ୍ ଜିଏଟିଏମ୍ ବାଟାଲିୟନ ପକ୍ଷରୁ ପୁଣି ଆଜି ଏକ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଦୁର୍ଗମ ଅଞ୍ଚଳରେ ସାଧାରଣ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ ସିଆର୍ପିଏଫ୍ ଗ୍ରାମୀଣ ଯୁବକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ମାଓବାଦୀଙ୍କୁ ସହଯୋଗ ନକରି ଯବାନମାନଙ୍କୁ ସହଯୋଗ କରିବାକୁ କେନ୍ଦ୍ର ସରକାରଙ୍କର ଏକ ଜନକଲ୍ୟାଣକାରୀ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାଯାଏ। କଟକଟ ଗ୍ରାମ ପଞ୍ଚାୟତର ଗରିବ ବିପିଏଲ୍ ଶ୍ରେଣୀର ଯୁବକ ସଂଘ ଚୁଡ଼ାବାଲି, ରଡ଼ିଗୁମା, ଦୁର୍ଗାପଙ୍ଗା, କେଶରାଗୁଡ଼ା, ବଣ୍ଡାପିପିଲିର ଯୁବକ କ୍ରୀଡ଼ା ସାମଗ୍ରୀ ଦେଇ ଆପ୍ୟାୟିତ କରିବାକୁ ଯବାନଙ୍କ ପକ୍ଷରୁ ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେବପିୟୁଷ ଭାରଦ୍ୱାଜଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଅଜାତଶତ୍ରୁ ଏସି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କଟକଟ ତହସିଲଦାର ଦିବାକର ମାଝୀ, ମେଡିକାଲ ଇନଚାର୍ଜ ଦେବନାଥ ଦେ, ଥାନା ଇନଚାର୍ଜ ଓମ ନାରାୟଣ ପାତ୍ର, ଜିଲ୍ଲା ପରିଷଦ ଜିରିମିୟ ସୁନା ମାଝୀ, ବଳବନ୍ତୀ ମାଝୀ, ସୁଜିତ ଗୁଣ୍ଡ୍ରା ମାଝୀ ଓ ସୁନିତା ମଲ୍ଲିକ ସମେତ ଏକାଧିକ ଅତିଥି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ କଟକଟ ସିଆର୍ପିଏଫ୍ ଇନ୍ସପେକ୍ଟର ଏସ୍.ଏମ୍. ସୁବାନୀ ପରିଚାଳନା କରିଥିଲେ ଏବଂ ଯବାନମାନେ ସହଯୋଗ କରିଥିଲେ। କଟକଟରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।